ପରିବାର ଦରିଦ୍ର ହେଲେ ବି ଏକ ସୁଖୀ ପରିବାର ଥିଲା। ଅଭାବ ଅନାଟନ ଥିଲା, କିନ୍ତୁ ହସ ଖୁସିର ଅଭାବ ନଥିଲା। ପରିବାର କହିଲେ ଥିଲି ମୁଁ, ମା ଆଉ ବାପା। ବାପା ମାଙ୍କ ଗହଣରେ ଖୁବ୍ ଆନନ୍ଦରେ କଟିଯାଉଥିଲା ମୋ ଦିନ। ଦିନେ ମୁଁ ସନ୍ଧ୍ୟାବେଳେ ଦେଖିଲି ଆମ ଘରକୁ ଆସିଛନ୍ତି ଜନାର୍ଦ୍ଦନ।
ଜନାର୍ଦ୍ଦନ କିଏ?
ଆମ ଗାଁ ପାଖ ତୁଳସୀପୁରରେ ତାଙ୍କ ଘର। ତାଙ୍କ ବାପା ଆଉ ମୋ ବାପା ବାଲ୍ୟ ବନ୍ଧୁ। ଜନାର୍ଦ୍ଦନ ମୋ ଠାରୁ 3 ବର୍ଷ ବଡ଼। ଆମ ଦୁଇ ପରିବାର ଭିତରେ ଏତେ ଘନିଷ୍ଠତା ବଢ଼ି ଯାଇଥିଲା ଯେ ପରସ୍ପରଙ୍କ ଘରକୁ ପ୍ରାୟ ଯିବା ଆସିବା ଲାଗି ରହୁଥିଲା। ସେଥିପାଇଁ ଜନାର୍ଦ୍ଦନ ଆଉ ମୁଁ ପିଲାଟି ଦିନରୁ ଖୁବ୍ ଭଲ ବନ୍ଧୁ ପାଲଟି ଯାଇଥିଲୁ।
ତାପରେ କ'ଣ ହେଲା କୁହ?
ସେଦିନ ଜନାର୍ଦ୍ଦନ ଆମ ଘରକୁ ଆସିଥିଲେ ତାଙ୍କ ଘରେ ହେଉଥିବା ସତ୍ୟନାରାୟଣ ପୂଜା ପାଇଁ ନିମନ୍ତ୍ରଣ କରିବାକୁ। ମୁଁ ମନ୍ଦିରରୁ ଫେରିଥାଏ। ସେ ମୋ ପିଲାଦିନର ବନ୍ଧୁ ହୋଇଥିବାରୁ ମୁଁ ତାଙ୍କୁ ଦେଖି ଖୁସି ହୋଇଗଲି ଏବଂ ପ୍ରସାଦ ଦେଲି। ବାପା,
ପରେ କ'ଣ ତୁମ ବାପା ମା ଜନାର୍ଦ୍ଦନଙ୍କୁ ନିଜ ଜ୍ୱାଇଁ କରିବାକୁ ସ୍ଥିର କଲେ?
ଏକଥା ତମେ କେମିତି ଜାଣିଲ ଭଉଣୀ?
ନାଇଁ ନାଇଁ, ମୁଁ କେମିତି ଜାଣିବି? ଅନୁମାନରେ କହିଲି। ତମ କଥା ଶୁଣି ମୋତେ ସେମିତି ଲାଗିଲା।
ତମ ଅନୁମାନ ସତ ଭଉଣୀ। ସେଦିନ ଜନାର୍ଦ୍ଦନ ମୋତେ ରକ୍ଷା କରିବା ପରେ ମୋ ବାପା ଆଉ ମା ତାଙ୍କୁ ମୋ ପାଇଁ ଉପଯୁକ୍ତ ମନେ କଲେ ଏବଂ ତାଙ୍କ ସହିତ ମୋର ବିବାହ ସ୍ଥିର କଲେ। ଜନାର୍ଦ୍ଦନଙ୍କ ପରିବାର ମଧ୍ୟ ଏ ପ୍ରସ୍ତାବରେ ଖୁସି ଥିଲେ।
ତୁମ ବିବାହ ତାହେଲେ ରାଜା ଆଦିତ୍ୟ ସେନଙ୍କ ସହିତ ହେଲା କିପରି?
ସେଦିନ ଥାଏ ଲକ୍ଷ୍ମୀ ପୂଜା। ଆମ ଗାଁ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ ଖୁବ୍ ପ୍ରତ୍ୟକ୍ଷ ବୋଲି ସମସ୍ତେ କହନ୍ତି। ରାଜା ଥିଲେ ଲକ୍ଷ୍ମୀଙ୍କର ପରମ ଭକ୍ତ। ସେଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ସେଦିନ ସିଏ ମନ୍ଦିର ଆସିଲେ।
ସେଦିନ ତୁମକୁ ମନ୍ଦିରରେ ଦେଖିବା ପରେ ରାଜା ତୁମ ପ୍ରତି ଆକର୍ଷିତ ହେଲେ ଏବଂ ତୁମକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଏଇଆ ତ?
ହଁ। ତା ପରଦିନ ରାଜାଙ୍କ ମନ୍ତ୍ରୀ ବିଦ୍ୟାପତି ପ୍ରସ୍ତାବ ନେଇ ଆମ ଘରକୁ ଆସିଲେ, କିନ୍ତୁ ବାପା ସେ ପ୍ରସ୍ତାବକୁ ଅସ୍ୱୀକାର କଲେ।
ବାପା ରାଜାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାର କାରଣ କ'ଣ?
ପ୍ରଥମ କାରଣ ହେଲା, ଜନାର୍ଦ୍ଦନଙ୍କ ସହିତ ମୋ ବିବାହ ସିଏ ସ୍ଥିର କରିସାରିଥିଲେ। ନିଜ ସମତୁଲ୍ୟ ବନ୍ଧୁ ସେ ଚାହୁଁଥିଲେ। ଆଉ ଦ୍ୱିତୀୟ କାରଣ ହେଲା, ଆମେ ବ୍ରାହ୍ମଣ, ରାଜା କ୍ଷତ୍ରିୟ। ରାଜା ମଧ୍ୟ ମୋ ଠାରୁ ବୟସରେ ଅନେକ ବଡ଼। ଜଣେ ଦରିଦ୍ର ବ୍ରାହ୍ମଣ ହେଇ ରାଜାଙ୍କ ଗୃହରେ ବନ୍ଧୁ ବାନ୍ଧିବାର ସାହସ ବାପାଙ୍କର ନଥିଲା।
ବିବାହ ତାହେଲେ ହେଲା କିପରି?
ଜନାର୍ଦ୍ଦନ ସବୁ ଶୁଣି ମୋ ବାପା ଆଉ ମାଆଙ୍କୁ ବୁଝାଇଲେ। ସେ କହିଲେ, ତାଙ୍କ ଅପେକ୍ଷା ରାଜା ମୋ ପାଇଁ ଅଧିକ ଯୋଗ୍ୟ ପାତ୍ର। ସେ କଥା ସିଏ ମୋତେ ବି ବୁଝାଇଲେ। ଜନାର୍ଦ୍ଦନ ବାପାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ବାପା ରାଜି ହେଲେନି। ରାଜାଙ୍କ ସହିତ ମୋ ବାହାଘର କରିବାକୁ ସେ ମନା କରିଦେଲେ। ତାପରେ ଜନାର୍ଦ୍ଦନ ଏସବୁ ମା ଲକ୍ଷ୍ମୀଙ୍କ ଇଚ୍ଛା ବୋଲି କହିଲେ। ସେ ଦୃଢ଼ ଯୁକ୍ତି ଦର୍ଶାଇ କହିଲେ ଯେ ଲକ୍ଷ୍ମୀ ପୂଜା ଦିନ ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ଭକ୍ତ ରାଜା ଲକ୍ଷ୍ମୀଙ୍କ ପୂଜାରୀଙ୍କ ଝିଅକୁ ଦେଖି ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବା ମା ଲକ୍ଷ୍ମୀଙ୍କ ଇଚ୍ଛା ଛଡ଼ା ଆଉ କିଛି ବି ନୁହେଁ। ଯଦି ବାପା ବିବାହ ନ କରାନ୍ତି, ତାହେଲେ ସିଏ ମା ଲକ୍ଷ୍ମୀଙ୍କ ଇଚ୍ଛା ବିରୁଦ୍ଧରେ ଗଲେ ବୋଲି ବୁଝିବାକୁ ହେବ। ଏକଥା ଶୁଣି ମୋ ମା ମଧ୍ୟ ଜନାର୍ଦ୍ଦନଙ୍କ କଥା ଠିକ୍ ବୋଲି କହିଲେ। ମୋତେ ଯେତେବେଳେ ବାପା ପଚାରିଲେ, ମୁଁ ସବୁକିଛି ତାଙ୍କ ଉପରେ ଛାଡ଼ିଦେଲି। ତାପରେ ବାପା ବୁଝିଲେ ଆଉ ବାହାଘର ପାଇଁ ସମ୍ମତି ଦେଲେ।
ତୁମ ବାପା ତ ରାଜାଙ୍କ ସହିତ ତୁମ ବିବାହ କରିବା ପାଇଁ ରାଜାଙ୍କୁ ମନା କରିଦେଇଥିଲେ। ପୁଣି ଥରେ ରାଜପ୍ରାସାଦକୁ ପ୍ରସ୍ତାବ ନେଇ ଗଲା କିଏ?
ଜନାର୍ଦ୍ଦନ। ଜନାର୍ଦ୍ଦନ ଯାଇ ଏ ବିବାହ ପ୍ରସ୍ତାବରେ ବାପା ରାଜି ବୋଲି ରାଜାଙ୍କୁ ଜଣାଇଲେ। ତାହା ଶୁଣି ରାଜା, ମନ୍ତ୍ରୀ ଏବଂ ସଭାସଦ ଆନନ୍ଦିତ ହେଲେ। ଜନାର୍ଦ୍ଦନଙ୍କୁ ନିଜେ ରାଜା ଆସି ଆଲିଙ୍ଗନ କଲେ ଏବଂ ସିଏ ରାଜାଙ୍କର ଜଣେ ହିତୈଷୀ ବନ୍ଧୁ ବୋଲି କହିଲେ।
ତାପରେ ନିଶ୍ଚୟ ରାଜାଙ୍କ ସହିତ ତୁମ ବିବାହ ସମ୍ପନ୍ନ ହୋଇଥିବ। ରାଣୀ ହିସାବରେ ତୁମେ ରାଜାଙ୍କ ଶ୍ରଦ୍ଧା ଏବଂ ସମ୍ମାନ ପ୍ରାପ୍ତ ହୋଇଥିବ। ରାଜପ୍ରସାଦ ଛାଡ଼ି ତୁମେ ଚାଲି ଆସିଲ କାହିଁକି?
ରାଜାଙ୍କ ନିଷ୍ଠୁର ଆଦେଶ ହିଁ ମୋତେ ରାଜପ୍ରସାଦ ଛାଡ଼ି ରାଜଦାଣ୍ଡରେ ଠିଆ ହେବା ପାଇଁ ବାଧ୍ୟ କଲା।
ରାଜା ତୁମ ପ୍ରତି ନିଷ୍ଠୁର ହେବାର କାରଣ କ'ଣ?
କୁଚକ୍ରାନ୍ତ। ମୋ ବିରୁଦ୍ଧରେ କିଛି ଅସହିଷ୍ଣୁ ଲୋକ କୁଚକ୍ରାନ୍ତ କଲେ। ରାଜା ମୋତେ ବହୁତ ଭଲ ପାଉଥିଲେ। ମୁଁ ତାଙ୍କ ପ୍ରାଣର ପ୍ରତିମା ବୋଲି କହୁଥିଲେ। ମୋତେ ଯେତେବେଳେ ଦେଖୁଥିଲେ କୋଳେଇ ନେଉଥିଲେ। ମୋତେ ପାଇ ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ବୋଲି କହୁଥିଲେ। ତାଙ୍କ ସହିତ ଖୁବ୍ ଆନନ୍ଦରେ ମୋର ଦିନ କଟିଯାଉଥିଲା। ଏତେ ଖୁସି ଆନନ୍ଦର ପ୍ରାଚୁର୍ଯ୍ୟ ଭିତରେ ଗୋଟିଏ ଅଭାବ ଆମେ ଅନୁଭବ କରିଥିଲୁ। ତାହା ହେଲା ଏକ ସନ୍ତାନର ଅଭାବ। ରାଜା ଚାହୁଁଥିଲେ ଗୋଟିଏ ସନ୍ତାନକୁ ପାଇ ମୋ କୋଳ ପୂର୍ଣ୍ଣ ହେଉ। ଯଦି ପୁତ୍ର ସନ୍ତାନ ହୁଏ ତାକୁ ସେ ଉତ୍ତରାଧିକାରୀ କରିବେ କହୁଥିଲେ। ମାସ ପରେ ମାସ ବିତି ଚାଲିଲା, ତଥାପି ମୁଁ କାହିଁକି ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ଲାଭ କଲିନି ତାହା ଭାବି ମାନସିକ ଯନ୍ତ୍ରଣା ଭୋଗ କରୁଥାଏ। ଶେଷରେ ମା ବାପାଙ୍କ ପରାମର୍ଶରେ ମୁଁ ସନ୍ତାନ ଲକ୍ଷ୍ମୀଙ୍କ ବ୍ରତ ଆରମ୍ଭ କଲି। ସେ ବ୍ରତ ପାଳିବାରେ ରାଜା ମଧ୍ୟ ମୋତେ ସହଯୋଗ କଲେ। ମୋ ବ୍ରତ ପୂର୍ଣ୍ଣ ହେବାର ପରଦିନ ଉତ୍କଳ ରାଜ୍ୟର ରାଜା ଉଡ୍ର ଆକ୍ରମଣ କଲେ। ଚନ୍ଦନ ସିନ୍ଦୁର ଟୀକା ଲଗେଇ ମୁଁ ତାଙ୍କୁ ବିଦାୟ ଦେଲି। ଶତ୍ରୁକୁ ପ୍ରତିରୋଧ କରିବା ପାଇଁ ରାଜା ଯୁଦ୍ଧକ୍ଷେତ୍ରକୁ ଚାଲିଗଲେ।
ତାପରେ କ'ଣ ହେଲା?
ଯୁଦ୍ଧକ୍ଷେତ୍ରରୁ ରାଜା ବିଜୟୀ ହେଇ ପ୍ରତ୍ୟାବର୍ତ୍ତନ କଲେ 4 ମାସ ପରେ। ସେତେବେଳକୁ ମୁଁ ଅନ୍ତଃସତ୍ତ୍ୱା। ମୁଁ ମା ହେବାକୁ ଯାଉଛି ଜାଣିବା ପରେ ରାଜା ଆନନ୍ଦରେ ଅଧୀର ହୋଇପଡ଼ିଲେ। ତାଙ୍କୁ ଆନନ୍ଦିତ ଦେଖି ମୋର ମଧ୍ୟ ଆନନ୍ଦର ସୀମା ରହିଲା ନାହିଁ। କିନ୍ତୁ କିଛି କୁଚକ୍ରୀ ଖଳ ଲୋକଙ୍କ ପାଇଁ ମୋ ଭାଗ୍ୟର ମୋଡ଼ ବଦଳିଗଲା।
କାହିଁକି, କ'ଣ ହେଲା?
ଜନାର୍ଦ୍ଦନ ଥିଲେ ମୋର ବାଲ୍ୟ ବନ୍ଧୁ। ବିବାହ ପରେ ରାଜା ମଧ୍ୟ ତାଙ୍କୁ ବନ୍ଧୁ ଭାବରେ ଶ୍ରଦ୍ଧା ଏବଂ ସମ୍ମାନ କରୁଥିଲେ। ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ସେ ଅଧିକାଂଶ ସମୟ ରାଜପ୍ରସାଦକୁ ଆସୁଥିଲେ। ରାଜା ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଚାଲିଗଲେ, ମୋର ଭଲ ମନ୍ଦ ପଚାରି ବୁଝିବା ପାଇଁ ସେ କେବେ କେମିତି ମୋ ପାଖକୁ ଆସୁଥିଲେ। ତାକୁ ହିଁ ରାଜପ୍ରସାଦର କିଛି ଅନ୍ତେବାସୀ ଭିନ୍ନ ରୂପ ଦେଲେ। ଜନାର୍ଦ୍ଦନଙ୍କ ସହିତ ମୋର ଅନୈତିକ ସମ୍ପର୍କ ରହିଛି। ମୁଁ ଯେଉଁ ସନ୍ତାନର ମା ହେବାକୁ ଯାଉଛି ସେ ସନ୍ତାନ ରାଜାଙ୍କର ନୁହେଁ, ଜନାର୍ଦ୍ଦନର ବୋଲି କହି ରାଜାଙ୍କୁ ବିଭ୍ରାନ୍ତ କଲେ।
ତାପରେ?
ବାରମ୍ବାର ଗୋଟିଏ କଥା ଶୁଣିଲା ପରେ ଶେଷରେ ରାଜା ବୋଧହୁଏ ତାଙ୍କ କଥାକୁ ସତ ମଣିଲେ।